ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଗୋଟିଏ ଭିଡ଼ିଓକୁ ଆମେ ଦେଖିବା। ଆଉ ସେ ତ ଫେସ୍ ଦେଖାଇ ନାହାନ୍ତି, ତଥାପି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁ, ଯିଏକି ନମ୍ବର ୱାନ୍ ଖ୍ରୀଷ୍ଟ ବିରୋଧୀ, ବାଇବଲ ବିରୋଧୀ, ଯୀଶୁ ବିରୋଧୀ। ସିଏ ସନାତନୀ ଧର୍ମ ଯେଉଁ ଟ୍ରେଲର ରିଲିଜ୍ ହେଇଅଛି ଆଉ ଏଇ ଫିଲ୍ମ ସମ୍ବନ୍ଧରେ ସେ କ'ଣ କହୁଛନ୍ତି, ସେଇ ବିଷୟକୁ ଟିକେ ଆମେ ଶୁଣିବା, ତାପରେ ଜବାବ ମଧ୍ୟ ଦେବା।
ସନାତନ କର୍ମ ହିଁ ଧର୍ମ ଯୋଉ ଏଇ ଫିଲ୍ମଟା ରିଲିଜ ହବ, ବହୁତ ସତ୍ୟତା ଉପରେ ଆଧାରିତ ଅଛି।
ତୁ ସବୁ ସତ୍ୟ ଜାଣିଛୁ ରେ ବାପ। ଆଁ, ସତ୍ୟ ଉପରେ ଆଧାର ଅଛି? କ'ଣ ଆଧାର ଅଛି? କ'ଣ ସତ୍ୟ ଉପରେ ଆଧାର ଅଛି? ସତ୍ୟ କ'ଣ ଏହା? ଆଦିବାସୀମାନେ ମୂର୍ଖ, ଆଦିବାସୀମାନଙ୍କୁ ପ୍ରଲୋଭନ ଦିଆଯାଉଛି, ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଛି। ମାନେ ତୋ ହିସାବରେ ତମେ ହିଁ ଜ୍ଞାନୀ ଆଉ ସବୁ ମୂର୍ଖ। ଭିଡ଼ିଓରେ ଏହା ଦେଖେଇଛୁ ପରା।
କାରଣ ମୁଁ କନ୍ଧମାଳ, ମାଲକାନଗିରି, କୋରାପୁଟ ସବୁ ଜାଗାକୁ ଯାଉଛି, ଦେଖୁଛି।
ତୁ କେଉଁ କେଉଁ ଜାଗା ଯାଉଛୁ? କନ୍ଧମାଳ କେଉଁ ଜାଗାକୁ ଯାଉଛୁ ତୁ? କେଉଁ ଜାଗାର ଲୋକମାନେ, ଆଦିବାସୀ ଲୋକମାନେ ତୁମକୁ କହିଲେ ଯେ ଆମକୁ ପ୍ରଲୋଭନ ଦେଇ ମୂର୍ଖ ବନେଇ ଦିଆଯାଉଛି? ସବୁ ଜାଗାକୁ ଯାଉଛୁ, ତୋ କଥାରେ ତ ସବୁ ଜଣାପଡ଼ୁଛି। ତୁ ଫେସ୍ ମଧ୍ୟ ଦେଖେଇ ପାରୁନୁ ଭିଡ଼ିଓରେ। ସତ୍ୟାର୍ଥ ପ୍ରକାଶ ବହିକୁ ଦେଖେଇ ଭିଡ଼ିଓ କରୁଛୁ।
ପ୍ରବଚନ କରୁଛି। ସେଇ ଜାଗାର ଲୋକମାନେ କୁହନ୍ତି, ଏମାନେ ପ୍ରଥମେ ହିନ୍ଦୁ ଥିଲେ ଓ ଇସାଇମାନେ ଆସିକି ତାଙ୍କୁ ତାଙ୍କର ବାଇବେଲ ଦେଲେ ଓ ତୁମର ରାମ, କୃଷ୍ଣ, କୌଣସି ମହାପୁରୁଷ, କୌଣସି ଦେବତା, କୌଣସି ଭଗବାନ ଆସିଲେନି ତୁମକୁ ରକ୍ଷା କରିବା ପାଇଁ।
ଏହି ବିଷୟ ସତ୍ୟ ଅଟେ। ଦୁନିଆରେ କେହି ମଧ୍ୟ ଆମକୁ ରକ୍ଷା କରିବା ପାଇଁ, ଉଦ୍ଧାର ଦେବା ପାଇଁ, ପରିତ୍ରାଣ ଦେବା ପାଇଁ କେହି ଆସିଲେ ନାହିଁ। ଏକଥା ତ ମୁଁ ନିଜେ କହୁଛି। ଶୁଣୁ ଭାଇ, ମୁଁ ମଧ୍ୟ ଅନେକ ଦେବୀ ଦେବତା ପୂଜା କରିଛି। ଆମେ ମଧ୍ୟ ଏସ୍ ଟି କାଷ୍ଟର ଲୋକ ଅଟୁ, କିନ୍ତୁ ଏମିତି ହିଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ବକବକ କରୁନି। ନିଜେ ପଢ଼ିଛି, ନିଜେ ରିସର୍ଚ୍ଚ କରିଛି, ଜାଣିଛି, ତାପରେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନା ଭାଇ, ସେମାନେ ମୂର୍ଖ ନୁହନ୍ତି। ସତ୍ୟ ବିଷୟ ଜାଣିଲା ପରେ ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ଯୀଶୁଙ୍କ ପାଇଁ ସେମାନେ ନିଜ ଜୀବନକୁ ମଧ୍ୟ ଦିଅନ୍ତି। ଏ ବିଷୟ ଜାଣି ରଖନ୍ତୁ।
କିନ୍ତୁ ଈସା ମସିହ ଆମର ଯୀଶୁ ଆସିଲେ ଓ ଆମ
ଯୀଶୁଖ୍ରୀଷ୍ଟ ଆମକୁ ଉଦ୍ଧାର କରିବା ପାଇଁ, ମୁକ୍ତି ଦେବା ପାଇଁ, ପରିତ୍ରାଣ ଦେବା ପାଇଁ ଆସିଲେ। ତାହା ଛଡ଼ା ଆଉ କେହି ଆସିନାହାନ୍ତି ଆମକୁ ମୁକ୍ତି ଦେବା ପାଇଁ, ବଞ୍ଚେଇବା ପାଇଁ। ସଫା ସଫା ଏ ବିଷୟ ଜାଣି ରଖନ୍ତୁ। ଆପଣଙ୍କୁ ବଞ୍ଚେଇବା ପାଇଁ, ଆପଣଙ୍କୁ ମୁକ୍ତି ଦେବା ପାଇଁ, ଆପଣଙ୍କୁ ପରିତ୍ରାଣ ଦେବା ପାଇଁ, ଆପଣଙ୍କୁ ମୋକ୍ଷ ଦେବା ପାଇଁ କେବଳ ଯୀଶୁ ଆସିଥିଲେ। ଏହି ବିଷୟ ଆପଣ ଅଧିକ ଜାଣିବା ପାଇଁ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ପାଠ କରନ୍ତୁ ଆଉ ସତ୍ୟ ବିଷୟ କ'ଣ ତାହା ଜାଣନ୍ତୁ। ଏହି ପ୍ରକାର ଲୋକମାନେ ନିଜକୁ ଜ୍ଞାନୀ କହି ଅନ୍ୟ ଲୋକମାନଙ୍କୁ ଜ୍ଞାନର ପ୍ରଚାର କରି ଲୋକମାନଙ୍କୁ ମୂର୍ଖ ବନାଉଛନ୍ତି ଆଉ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ବିଦେଶୀ ଭଗବାନ, ସେ ତୁମ ପାଇଁ କ'ଣ କଲେ? ଯୀଶୁ ତ ମରିଗଲେ, ନିଜେ ନିଜକୁ ବଞ୍ଚେଇ ପାରିଲେ ନାହିଁ। ଏହି ପ୍ରକାର ଏମାନେ ପ୍ରଚାର କରିବେ। କିନ୍ତୁ ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଆପଣଙ୍କ ପାଇଁ ଆସିଛନ୍ତି ନିଜ ଜୀବନକୁ ଦେବା ନିମନ୍ତେ। ଏହି ବିଷୟ ମୁଁ ମଧ୍ୟ ବିଶ୍ୱାସ କରୁନଥିଲି। ସମସ୍ତେ ଗୋଟେ ବିଷୟ ଜାଣିଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ମରାଗଲା। ତେବେ କାହିଁକି ସ୍ୱର୍ଗର ପରମେଶ୍ୱର ମୋ ପାଇଁ, ଆପଣଙ୍କ ପାଇଁ କ୍ରୁଶର ଦଣ୍ଡ ଉଠେଇବା ପାଇଁ କାହିଁକି ଆସିଲେ? ତାହା ପୂର୍ବେ କିମ୍ବା ତାହା ପରେ କେହି ମଧ୍ୟ ଆସିଲେ ନାହିଁ ଆମକୁ ବଞ୍ଚେଇବା ପାଇଁ। ଜାଣି ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ, ଆପଣଙ୍କ ପାଇଁ, ଆମମାନଙ୍କ ପାଇଁ ଯେଉଁ ନର୍କର ଦଣ୍ଡ ଥିଲା ପାପ ପ୍ରତି, ତାହାଠାରୁ ଉଦ୍ଧାର କରିବା ପାଇଁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ଏବଂ ଆପଣଙ୍କ ପାଇଁ କାଲବରୀ କ୍ରୁଶରେ ଚଢ଼ିଲେ ଆଉ ସେମାନଙ୍କ ପାଇଁ ସମସ୍ତ କଷ୍ଟ ସହ୍ୟ କଲେ। ସେମାନଙ୍କ ପାଇଁ କଣ୍ଟାର ଆଘାତ ସହିଲେ, କଣ୍ଟାର ମୁକୁଟ ପିନ୍ଧିଲେ। ଯେଉଁ ଜାଗାରେ ଯେଉଁ ପାପ କରି ଆମେ ନର୍କ ଯିବାର ଥିଲା, ସେହି ଦଣ୍ଡକୁ ଯୀଶୁ କ୍ରୁଶରେ ଉଠେଇଲେ ଆଉ ଆମମାନଙ୍କୁ ମୁକ୍ତି ଦେଲେ, ରକ୍ଷା କଲେ। ନଚେତ୍ ଆମେମାନେ ନିଜ ନିଜ ପାପ ଅନୁସାରେ ନର୍କର ଭାଗିଦାର ହେଇଥାନ୍ତା। ବାକ୍ୟରେ ଲେଖାଯାଏ, ପାପର ବେତନ ମୃତ୍ୟୁ ଅଟେ। ଯେ ପ୍ରକାରେ ଯେକୌଣସି ବ୍ୟକ୍ତି ଗୋଟିଏ କାମ କରିବାକୁ ଯାଏ, ତାହାର ବେତନ ହେଲା ପଇସା, ଟଙ୍କା। ଠିକ୍ ସେଇ ପ୍ରକାରେ ପାପ କର୍ମ ଯାହା କରିଛୁ, ସେଇଥିପାଇଁ ନର୍କ ରହିଅଛି। ସେଇ ନର୍କରୁ ବଞ୍ଚାଇବା ପାଇଁ ଯୀଶୁ ଆସିଲେ। ମୁଁ କହିବି, ଯୀଶୁଙ୍କ ବିନା କେହି ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବ ନାହିଁ।
ପାଇଁ ଜୀବନ ଦେଲେ, ଦେଖନ୍ତୁ ବୋଲି କହିଲେ ଆଉ ତାଙ୍କୁ ଇସାଇ ବନେଇଲେ। ଆଉ ଗୋଟେ
ଏହି ସୁସମାଚାର ପ୍ରଚାର କରିକି କାହାକୁ ଖ୍ରୀଷ୍ଟିଆନ ବନେଇ ଦେଇଯାଇ ପାରିବ ନାହିଁ। ସେହି ବିଷୟ ସତ୍ୟ ଅଟେ। ଆଉ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏମିତି ହିଁ ବିଶ୍ୱାସ କରୁନାହାନ୍ତି। ସେ ବିଷୟ ଶୁଣିଲା ପରେ, after that they are reading the Bible. ସେମାନେ ବାଇବଲ ପଢ଼ୁଛନ୍ତି, ସେମାନେ ଅନେକ ବିଷୟକୁ ନିଜ ଜୀବନରେ ଅନୁଭବ କରୁଛନ୍ତି। ତାପରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି।
ଉଦାହରଣ, ଯେମିତିକି ଔଷଧ ଦିଆହେଲା ତାଙ୍କୁ ରୋଗ ଠିକ ହେବ ବୋଲିକି, କିନ୍ତୁ ସେଇ ଇସାଇ ଲୋକମାନେ କଣ କହିଲେ? ଏଇଟା ଈସା ମସିହଙ୍କର ନାମ ନେଇକି ଖାଇବ, ତାପରେ
ଦେଖନ୍ତୁ, ଏ ଖ୍ରୀଷ୍ଟିଆନିଟିର କି ପ୍ରକାର ଅପପ୍ରଚାର କରୁଛି। ଏହି ପ୍ରକାରେ ଅଜ୍ଞାନୀମାନେ, ଅଶିକ୍ଷିତମାନେ ଗୋଟିଏ ଧର୍ମକୁ ନେଇ କ'ଣ କରୁଛନ୍ତି? ଅପପ୍ରଚାର କରୁଛନ୍ତି। ଖ୍ରୀଷ୍ଟିଆନ ମାନେ ମେଡ଼ିସିନ ନେଇକି ରୋଗୀମାନଙ୍କୁ କ'ଣ କରୁଛନ୍ତି? ଯୀଶୁଙ୍କ ନାମରେ ଖାଅ ବୋଲି କହୁଛନ୍ତି।
ତମର ରୋଗ ଠିକ ହେବ। ଈସା ମସିହର ନାମ ନେଲେ, ଖାଇଲେ, ରୋଗ ଠିକ ହେଲା। ମୂର୍ଖ ଲୋକମାନେ ତ, ଆଦିବାସୀ ଲୋକମାନେ ଜାଣିବେନି।
ଦେଖ, ଶୁଣିଲେ ତ, ଦେଖିଲେ ତ, ଆଦିବାସୀମାନଙ୍କୁ ମୂର୍ଖ ବୋଲି ଏ ବ୍ୟକ୍ତି କହୁଛନ୍ତି। ଏହି ଅଜ୍ଞାନୀ, ଏହି ଅଶିକ୍ଷିତ ଲୋକ ଏହା ଜାଣିନି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ, ସେ କ'ଣ ମୂର୍ଖ? ଏମାନଙ୍କ ଅନୁସାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ମୂର୍ଖ। ଠିକ୍ ଅଛି। ତାପରେ ଆଉ ଜଣେ ଆଦିବାସୀ ଆମ ଭାରତ ଦେଶର ରାଷ୍ଟ୍ରପତି, ସେ ମଧ୍ୟ ଏମାନଙ୍କ ନଜରରେ ମୂର୍ଖ। ତେବେ ଆମ ଭାରତ ଦେଶକୁ ପୁରା ଶାସନ କରୁଥିବା ଲୋକମାନେ ମୂର୍ଖ ଅଟନ୍ତି ଏମାନଙ୍କ ଅନୁସାରେ। ତାପରେ ଏମାନେ ଖାଲି ଜ୍ଞାନୀ ଆଉ।
ଯେଉଁମାନଙ୍କର ଜ୍ଞାନର ଅଭାବ, ସେମାନେ ଭାବିଲେ, ହଁ, ଈସା ମସିହ ଭଗବାନ ପ୍ରଭୁ ଯୀଶୁଙ୍କର ପାଇଁ ହିଁ ଆମେ ଠିକ ହେଲୁ ବୋଲି।
ୟେସ୍, ଏହି ବିଷୟ ଅଜ୍ଞାନୀମାନେ ନୁହେଁ, ଜ୍ଞାନୀମାନେ ବିଶ୍ୱାସ କରନ୍ତି ଆଉ ଜାଣନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସବୁ ବିଷୟ କରିଥାନ୍ତି। ଆପଣ ଏହା ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, କିଛି ଫରକ ପଡ଼େ ନାହିଁ। କିନ୍ତୁ ଗୋଟିଏ ବିଷୟ ରହିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଲୋକମାନଙ୍କୁ ସୁସ୍ଥ କରିବା ଦ୍ୱାରା ଲୋକମାନେ ନିଜେ ନିଜେ ଆସିକି ସାକ୍ଷ୍ୟ ଦେଉଅଛନ୍ତି। ଏହା ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଭାଇ, ଯାହାଙ୍କ ଜୀବନରେ କାର୍ଯ୍ୟ ହେଲା ସେମାନେ ତ ବିଶ୍ୱାସ କରିବେ। ଆପଣ ନ କଲେ କ'ଣ ହେଲା?
ଯୋଉଟା କି ଯୀଶୁ ଖ୍ରୀଷ୍ଟ କାଳ୍ପନିକ ଈଶ୍ୱର, ଈଶ୍ୱର ନୁହନ୍ତି।
ଯୀଶୁ ଖ୍ରୀଷ୍ଟ କାଳ୍ପନିକ, ସେ ଈଶ୍ୱର ନୁହନ୍ତି। ଏହି ଅଜ୍ଞାନୀକୁ କିଏ ବୁଝେଇବ? କିଏ କହିବ? ଏମାନେ ତ ନିଜେ ନିଜେ ନିଜକୁ ଜ୍ଞାନୀ ବୋଲି ମନେ କରନ୍ତି। ବାଇବଲରେ ଲେଖାଯାଏ, ସେମାନେ ନିଜେ ନିଜକୁ ଜ୍ଞାନୀ ବୋଲି ଭାବି ସେମାନେ ମୂର୍ଖ ହେଲେ ବୋଲି ବାଇବଲରେ ଲେଖାଯାଇଛି। କାରଣ ସେମାନେ ସତ୍ୟ ଈଶ୍ୱରଙ୍କ ପରିବର୍ତ୍ତେ ସେମାନେ ମିଥ୍ୟା ବିଷୟକୁ ଗ୍ରହଣ କଲେ ଆଉ ସେମାନେ ନିଜକୁ ବୁଦ୍ଧିମାନ ଭାବି, ଜ୍ଞାନୀ ଭାବି ସେମାନେ ମୂର୍ଖ ହେଲେ। ବାଇବଲ ଅନୁସାରେ ମୁଁ ଏମାନଙ୍କୁ ମୂର୍ଖ କହିବି, ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ ବା ସତ୍ୟ ପରମେଶ୍ୱରଙ୍କ ବିଷୟକୁ ଗ୍ରହଣ କରନ୍ତି ନାହିଁ ଆଉ ସତ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ। ତେବେ ବାକି ରହିଲା, ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ଅପପ୍ରଚାର କରି ଏମାନେ ନିଜେ ନିଜକୁ ମୂର୍ଖାମିର ପ୍ରମାଣ ତ ଦେଉଛନ୍ତି, କିନ୍ତୁ ସତ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଏହା ସମଗ୍ର ପୃଥିବୀର ଲୋକମାନେ ବିଶ୍ୱାସ କରୁଛନ୍ତି ଆଉ କରିବେ। ଆଉ ଶୁଣନ୍ତୁ, ଆଗାମୀ ଦିନମାନଙ୍କ ମଧ୍ୟରେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଯୀଶୁଙ୍କର ମହିମା ଓ ଯୀଶୁଙ୍କର ବାକ୍ୟ ପ୍ରଚାର କରିବେ। ଏ ବିଷୟ ମୁଁ ନୁହେଁ, ବାକ୍ୟରେ ଲେଖାଯାଏ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ ଏବଂ ପ୍ରତ୍ୟେକ ଜିଭ ସ୍ୱୀକାର କରିବ ଯେ ଯୀଶୁ ହିଁ ପ୍ରଭୁ। I believe that Jesus is my personal Savior. Jesus Christ died for me and he rose from the again after 3 days. And still he is alive and he is mighty and he is the King of Kings and he will come back again. ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଆସୁଅଛନ୍ତି। ତେଣୁ ସେହି ସତ୍ୟ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତୁ। ସେ ହିଁ ଆପଣଙ୍କୁ ଉଦ୍ଧାର ଏବଂ ମୁକ୍ତି ଏବଂ ଅନନ୍ତ ଜୀବନ ଦିଅନ୍ତି। ବାଇବଲ କୁହେ, ଯୀଶୁଙ୍କ ବିନା କେହି ପରିତ୍ରାଣ ଦେଇପାରିବେ ନାହିଁ। ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा।
प्रभु को महिमा मिले। आप सभी ऐसे ही साथ बने रहे। जय मसीह की।